ଓଉ ରାଇତା କାହାର ପସନ୍ଦ ନୁହେଁ? ଓଉ ରାଇତା ସମସ୍ତଙ୍କର ପସନ୍ଦ। ମନ୍ଦିରରେ ହେଉ ବା ଶ୍ରାଦ୍ଧରେ ଆପଣମାନେ ବିନା ପିଆଜ ରସୁଣରେ ଓଉ ରାଇତା ବନେଇ ପାରିବେ। ଅରୁଆ ଭାତ ଡାଲମା ସହିତ ଯଦି ଏହିପରି ଓଉ ରାଇତା ତା ସହିତ ଥିବ, ଆପଣମାନେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇବେ। ଏହି ଓଉ ରାଇତାଟି ପୁରା ମନ୍ଦିର ପରି ଟେଷ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ଓଉ ରାଇତା ବନେଇବା ପାଇଁ ମୁଁ ଏଠି ଗୋଟେ ଓଉକୁ ପତଳା ପତଳା କରିକି କାଟି ନେଇଛି। ଆପଣମାନଙ୍କୁ ଯେମିତି ଇଚ୍ଛା ସେମିତି କାଟି ପାରିବେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଏହିପରି ଭାବରେ ଓଉକୁ ପତଳା ପତଳା କରି କାଟିବା ପାଇଁ। ଚାଲନ୍ତୁ, ଏବେ କୁକିଂ ପ୍ରୋସେସକୁ ଯିବା। ଓଉ ରାଇତାଟିକୁ ବନେଇବା ପାଇଁ ପ୍ରଥମେ ଓଉଟିକୁ ସିଝେଇ ନେବା। ପ୍ରଥମେ ଓଉଟିକୁ ଆଡ୍ କରିବା। ଏବେ ପରିମାଣ ମୁତାବକ ପାଣି ଆଡ୍ କରିବା। ଅଳ୍ପ ଲୁଣ ଦେବା, ଅଳ୍ପ ହଳଦୀ ପାଉଡର ଦେବା। ଏବେ ଓଉଟିକୁ ମିକ୍ସ କରିଦେବା। ଏବେ ଗ୍ୟାସଟିକୁ ଅନ୍ କରିବା। ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ଓଉଟିକୁ ସିଝିବା ପାଇଁ କଭର ଦେଇଦେବା 5 ମିନିଟ୍ ପାଇଁ। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ ଚାଲନ୍ତୁ କାଢ଼ି ନେବା। ଏବେ ଚାଲନ୍ତୁ ଓଉଟିକୁ ଚେକ୍ କରିନେବା, ଓଉଟି ଆମର ଭଲ ସିଝିଛି କି ନାହିଁ। ଆପଣମାନେ ଦେଖିକି ଚେକ୍ କରିବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଓଉଟି ଆମର କେତେ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଏବେ ଆମ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଓଉଟିକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ଓଉ ଗୁଡ଼ିକୁ ସବୁ ବାହାର କରିନେଇଛି। ଏ ବଳିଥିବା ଓଉ ସିଝା ପାଣିଟିକୁ ଆମେ ୟୁଜ୍ କରିବାନି। ଏଇ ଓଉ ସିଝା ପାଣିଟିକୁ ଆମେ ଫୋପାଡ଼ି ଦେବା। ଏବେ ଦେଖନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ମୁଁ ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଓଉ ରାଇତା ବନେଇବା ପାଇଁ 2 ସ୍ପୁନ୍ ଦେଇଦେବା ରିଫାଇନ୍ ତେଲ, ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିବା, ହାଫ୍ ଚାମଚ ଦେଇଦେବା ପଞ୍ଚଫୁଟଣ। ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ଏଇ ଷ୍ଟେଜରେ ମୁଁ ଦୁଇ ଡେମ୍ଫ ଦେଇଦେଉଛି ଭେରସୁଙ୍ଗ ପତ୍ର। ସିଝେଇକି ରଖିଥିବା ଓଉଟିକୁ ଆଡ଼୍ କରିବା। ଓଉଟିକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଦେଇଦେବା ଅଳ୍ପ ଲୁଣ, ହାଫ୍ ଚାମଚ ଦେବା ହଳଦୀ ପାଉଡର, ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର। ଏବେ ଓଉଟିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିବେ, ମୁଁ ଯେଉଁଭଳି ଭାବରେ ଓଉ ରାଇତାଟିକୁ ବନଉଛି, ପୁରାପୁରି ମନ୍ଦିରରେ ଯେମିତି ବନାଯାଏ, ମୁଁ ସେଇଭଳି ଭାବରେ ବନଉଛି। ଦେଖନ୍ତୁ, ଆକୁ ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ ମିକ୍ସ କରିଦେବେ। ଆମେ ଆଗରୁ ବି ଓଉ ସିଝେଇଲା ବେଳେ ଲୁଣ ଆଡ଼୍ କରିଥିଲେ। ଏବେ ଅଳ୍ପ ଜଷ୍ଟ ଲୁଣ ଦେଖିକି ଆଡ଼୍ କରିବେ। ଏବେ 2 ସ୍ପୁନ୍ ମୁଁ ସୋରିଷକୁ ବାଟିକି ପେଷ୍ଟ କରିଦେଇଥିଲି, ଏଇ ଷ୍ଟେଜରେ ଆଡ଼୍ କରିଦେବା। ଏବେ ସୋରିଷ ପେଷ୍ଟଟିକୁ ଗୋଟେ ମିନିଟ୍ ପାଇଁ ଟିକେ କଷି ନେବା। ବେଶୀ ସୋରିଷ ପେଷ୍ଟକୁ କଷିବେନି। ବେଶୀ ଯଦି ସୋରିଷ ପେଷ୍ଟକୁ କଷିବେ, ସୋରିଷଟି ପିତା ହେଇଯାଇଥାଏ। ସେଥିପାଇଁ ଆମେ ଅଳ୍ପ ଟିକେ ଜଷ୍ଟ କଷିବା। ଆମର ପରଫେକ୍ଟ ଭାବରେ ଆମର କଷି ହେଇଗଲା। ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିକି ବନେଇବେ। ଏବେ ମସଲା ଜାରରେ ଅଳ୍ପ ପାଣି ଦେଇକି ଆଡ଼୍ କରିଦେବା। ଏବେ ଓଉଟିକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ପିଲାମାନେ ବି ଓଉ ଖଟା ନ ଖାଉଥିବେ, ଏହିପରି ଭାବରେ ଯଦି ଓଉ ରାଇତା ବନେଇବେ ନା, ଛୁଆମାନେ ଆରାମସେ ଖାଇବେ। ଏଇ ଓଉ ରାଇତାଟି ଆମର ବିନା ପିଆଜ ରସୁଣରେ ବନାଯାଉଛି। ଏଥିରେ ପିଆଜ ରସୁଣ ଦିଆଯାଉନି। ଆପଣମାନେ ଚାହିଁଲେ ଓଷା ବ୍ରତ ମାନଙ୍କରେ ବି ବନେଇ ପାରିବେ। ଏବେ ଏଇ ଷ୍ଟେଜରେ ଗୋଟେ ଛୋଟ ଗିନାର ଚିନି ଆଡ଼୍ କରିନେଉଛି। ଆପଣମାନେ ଯେତିକି ମିଠା ଖାଆନ୍ତି, ସେତିକି ଚିନି ଆଡ଼୍ କରିବେ। ଆପଣମାନେ ଯଦି ଚିନି ଖାଉନଥାନ୍ତି, ତାହେଲେ ଗୁଡ଼ ବି ଆଡ଼୍ କରିପାରିବେ। ଏବେ ଭଲ ଭାବରେ ଚିନିକୁ ଏହିପରି ଭାବରେ ମିଶେଇ ଦେବା। ଦେଖନ୍ତୁ, ଚିନିଟି ଆମର ଯେତେ ମେଲ୍ଟ ହବ, ସେତେ ଓଉ ଖଟାରେ ଆମର ପାଣି ବାହାରିବ। ଏବେ ଦେଖନ୍ତୁ, ଆମର ଚିନିଟି ପୁରା ବଢ଼ିଆ ଭାବରେ ପୁରା ମେଲ୍ଟ ହେଇକି ପାଣି ବାହାରିଗଲାଣି। ଏବେ ଏଇ ଷ୍ଟେଜରେ ଆମେ କଭର ଦେଇଦେବା 2 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ। ଏବେ 2 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ଓଉ ଖଟାଟିକୁ ଏହିପରି ଭାବରେ ମିଶେଇ ନେବେ। ଦେଖନ୍ତୁ, ଆମର ଓଉ ରାଇତାଟି ଆମର ଟିକେ ପତଳା ଲାଗୁଛି। ଏଇ ଓଉ ରାଇତାଟିକୁ ଟିକେ ମୋଟା ବହଳିଆ କରିବା ପାଇଁ ଏଇ ଷ୍ଟେଜରେ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଗୋଟେ ମୁଁ ଛୋଟ ଗିନା ନେଇଯାଇଛି। ସେଥିରେ ହାଫ୍ ଚାମଚ ଅଟା ଦେଇଦେଉଛି। ସେଥିରେ ଅଳ୍ପ ପାଣି ଆଡ଼୍ କରୁଛି। ଏବେ ଅଟା ଆଉ ପାଣିଟିକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି କିଛି ଲମ୍ସ ରହିବନି। ବଢ଼ିଆ ଭାବରେ ଅଟା ଆଉ ପାଣିଟି ଆମର ଫେଣ୍ଟି ହେଇଗଲା। ଏବେ ଏଇ ଷ୍ଟେଜରେ ଆମେ ଏଇ ପାଣିଟିକୁ ଆଡ଼୍ କରିଦେବା। ଏବେ ଦେଖିବେ, ଆମର ଓଉ ରାଇତାଟି ପୁରା ପରଫେକ୍ଟ ଭାବରେ ପୁରା ବହଳିଆ ହେଇକି ପୁରା ବନିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋଟା ହେଇଗଲାଣି। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟିକୁ ଟିକେ ହାଇରେ ରଖିବେ। ଦେଖନ୍ତୁ, ଆମର ଓଉ ରାଇତାଟି ପୁରା ପରଫେକ୍ଟ ଭାବରେ ପୁରା ବନିଗଲାଣି। କେତେ ବଢ଼ିଆ କଲର୍ ବି ଆସିଗଲାଣି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଏଇ ଷ୍ଟେଜରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ସ୍ଲାଇସ୍ କରି କାଟିକି ଦେଇଛି, ଆଡ଼୍ କରିନେଉଛି।
ଏବେ କଞ୍ଚା ଲଙ୍କାଟିକୁ ଭଲ ଭାବରେ ମିଶାଇ ନେବା। ଏଇ ଷ୍ଟେଜରେ ମୁଁ ଅଳ୍ପ ଭଜା ଜିରା ଲଙ୍କା ଗୁଣ୍ଡ ଆଡ୍ କରୁଛି। ଆପଣମାନେ ନିଶ୍ଚିତ ଆଡ୍ କରିବେ। ଆପଣମାନେ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ବ୍ୟବହାର କରିବେ। ଦେଖନ୍ତୁ, ଆମର ପରଫେକ୍ଟ ଭାବରେ ପୁରା ଓଉ ରାଇତା ବନିଯାଇଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଓଉ ରାଇତା ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.